ନମସ୍କାର ବନ୍ଧୁଗଣ, ଆଜି ଆମେ ଗୋଟିଏ ସେଲ୍ଫ ଇମ୍ପ୍ରୁଭମେଣ୍ଟ ବୁକ୍ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ସେଇ ସେଲ୍ଫ ଇମ୍ପ୍ରୁଭମେଣ୍ଟ ବୁକ୍ର ନାମ ହେଉଛି ଆଟିଚ୍ୟୁଡ଼୍ is everything. ସେ ବୁକ୍ର ନାମ କ'ଣ? ଆଟିଚ୍ୟୁଡ଼୍ is everything. ଏଇ ବୁକ୍କୁ କିଏ ଲେଖୁଛନ୍ତି? ଏଇ ବୁକ୍ର ରାଇଟର ହେଉଛନ୍ତି ଜେଫ୍ କେଲର। ଏ ବୁକ୍ର ମୁଖ୍ୟତଃ ବାର୍ତ୍ତା ଦେଉଛି ଯେ କେବଳ ଆପଣଙ୍କର ଯୋଗ୍ୟତା ନୁହଁ ବା ଆପ୍ଟିଚ୍ୟୁଡ଼୍ ନୁହଁ, ଆପଣଙ୍କର ଆଟିଚ୍ୟୁଡ଼୍ ବି ବହୁତ ନିର୍ଦ୍ଧାରଣ କରିଥାଏ ଆପଣ କେତେ ଦୂର ଯିବେ। ତେଣୁକରି କୁହାଗଲା ଯେ କେବଳ ଯୋଗ୍ୟତା ନୁହେଁ, ଯୋଗ୍ୟତା ସହିତ ମୁଖ୍ୟ ଉପାଦାନ ହେଉଛି ନିଜର ଆଟିଚ୍ୟୁଡ଼୍ ବା ମନୋବୃତ୍ତି। ତ ବହୁତ କିଛି ପଏଣ୍ଟ ଏଠାରେ ଅଛି। ମୁଁ ମୁଖ୍ୟ ପଏଣ୍ଟକୁ ଟଚ୍ କରୁଛି। ଫାଷ୍ଟ ମୁଖ୍ୟ ପଏଣ୍ଟ ହେଲା ପଜିଟିଭ୍ ମାଇଣ୍ଡ ସେଟ୍। ମାଇଣ୍ଡକୁ ପଜିଟିଭ୍ ଦେଖିବା। କିଭଳି ଦେଖିବା? ଯେଉଁଠି ଆମର ୱିକନେସ୍ ଅଛି ବା ଯେଉଁଠି ଷ୍ଟ୍ରଙ୍ଗନେସ୍ ଅଛି, ସେ ଷ୍ଟ୍ରଙ୍ଗନେସ୍ ଆଉ ୱିକନେସ୍କୁ ଆମେ ଦେଖିବା, ବୁଝିବା, ଅଧ୍ୟୟନ କରିବା, ସେଲ୍ଫ ଆନାଲାଇଜ୍ କରିବା। ତାପରେ ଆମକୁ ମାଇଣ୍ଡକୁ ପଜିଟିଭ୍ କରିବାକୁ ହେବ। ତ ମାଇଣ୍ଡକୁ ପଜିଟିଭ୍ କରିବାର ଅର୍ଥ ହେଉଛି ଯେ ଯେତେବେଳେ ଆମେ କୌଣସି ଆମର ସକ୍ସେସ୍ ମିଳିନଥାଏ, ସେତେବେଳେ ଆମେ ମାଇଣ୍ଡରେ ଭାବିବା ଯେ ଏଇ ସକ୍ସେସ୍ ନ ମିଳିବା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଭାବିବା ଏବଂ ତାପରେ ଭାବିବା ଏଇ କାର୍ଯ୍ୟ ପାଇଁ ମୁଁ ଆଗକୁ ନିଶ୍ଚୟ ବା ଏଇ ଘଟଣା ପାଇଁ ମୁଁ ଆଗକୁ ନିଶ୍ଚୟ ଆଗକୁ ଯିବି ବା ଏଇ ୱିକନେସ୍ ପାଇଁ, ଏଇ ଦୁର୍ବଳତା ପାଇଁ ମୁଁ ଆଗକୁ ନିଶ୍ଚୟ ଯିବି ବୋଲି ମାଇଣ୍ଡରେ ରଖିବା। ସବୁବେଳେ ଆମେ ମାଇଣ୍ଡରେ ପଜିଟିଭ୍ ଥିଙ୍କିଂ କରିବା। ତାପରେ ନେକ୍ସଟ ପଏଣ୍ଟ ହେଉଛି ଆମେ କ୍ଲିଅର୍ ଗୋଲ୍ କରିବା ବା ଆମେ ମାଇଣ୍ଡରେ ଭାବିବା ଯେ ଏଇ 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 କାମ ମୁଁ କରିବି। କୌଣସି ନିର୍ଦ୍ଦିଷ୍ଟ ଗୋଲ୍ ନ ରଖିଲେ ଯାଇପାରିବା ନାହିଁ ବୋଲି କୁହାଯାଇଛି। ତାପରେ କ'ଣ କରାହେଇଛି? କ୍ଲିଅର୍ ଗୋଲ୍ ରଖି ସାରିଲା ପରେ ଆମେ ତାପରେ କ'ଣ କରିବା? Take action, immediate action. ତାପରେ ଆମେ ଆକ୍ସନ୍ ନେବା, କାର୍ଯ୍ୟ କରିବା। ଭାବିଲେ ତ ହେବ ନାହିଁ, ଡ୍ରିମ୍ ଦେଖିଲେ, ସେଥିପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ସେ କାର୍ଯ୍ୟ କରିବା। ତାପରେ ନେକ୍ସଟ କ'ଣ? ନେକ୍ସଟ ହେଉଛି ନେଭର ଗିଭ୍ ଅପ୍ ମାଇଣ୍ଡ। ତ ଗୋଟେ କାମ କରିଲା ଟାଇମ୍ରେ ବହୁତ ବାଧାବିଘ୍ନ ଆସେ। ସେଇ ବାଧାବିଘ୍ନକୁ ରୋକିବା ପାଇଁ ବହୁତ ପ୍ରତିବନ୍ଧକ ମଧ୍ୟ ଆମେ ଫେସ୍ କରୁ, ଅବଷ୍ଟାକଲ୍ ଫେସ୍ କରୁ। ତେଣୁକରି ଆମକୁ ନେଭର ଗିଭ୍ ଅପ୍ କରିବାକୁ ପଡ଼ିବ। କାର୍ଯ୍ୟଟାକୁ ଅଧାରୁ ଛାଡ଼ିବା ଉଚିତ ନୁହେଁ। ହଁ, ଲିଜର ଟାଇମ୍ରେ ଆମେ ଭାବିଥାଉ, ସେଲ୍ଫ ଆନାଲାଇଜ୍ କରିଥାଉ, ଟିକେ ରହିଯିବା ଥକିବା ଟାଇମ୍ରେ। ଯେପରି ଆମେ ଦୌଡ଼ୁଛୁ, ହାଲିଆ ଲାଗିଲା, କ୍ଳାନ୍ତ ଲାଗିଲା, ଟିକେ ରହିଯିବା, କିନ୍ତୁ ତାପରେ ଷ୍ଟାର୍ଟ କରିବା। ଏଇ ନେଭର ଗିଭ୍ ଅପ୍ ଆଟିଚ୍ୟୁଡ଼୍ ରଖିବା, ଏଇଟା ହେଲା ମୁଖ୍ୟ ପଏଣ୍ଟ। ତାପରେ ଏଇଠି ଗୋଟିଏ ଭଲ କୋଟେସନ୍ଟେ ଅଛି। କ'ଣ କୋଟେସନ୍ ଅଛି? "Only disability is bad attitude." ତ ଆମ ମାଇଣ୍ଡରେ ଗୋଟେ ମାଇଣ୍ଡରେ ରଖିବା ଯେ ଡିସାବିଲିଟି କ'ଣ? ଡିସାବିଲିଟି ହେଉଛି ବ୍ୟାଡ଼୍ ଆଟିଚ୍ୟୁଡ଼୍। ଯେଉଁ ବ୍ୟାଡ଼୍ ଆଟିଚ୍ୟୁଡ଼୍ କି ଆମକୁ ଆଗକୁ ନେବାକୁ ପ୍ରତିବନ୍ଧକ ସାଜିଥାଏ ବା ଅବଷ୍ଟାକଲ୍ ସାଜିଥାଏ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ପସନ୍ଦ କରିଥିବେ। ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।